ନମସ୍କାର, ନ୍ୟୁଜ @9 ସହିତ ମୁଁ ସୁନନ୍ଦନ ମିଶ୍ର। ନଜର ପକାଇବା ହେଡଲାଇନ୍ସ ଉପରେ। ହିମାଚଳ ପ୍ରଦେଶ ଚାମ୍ବାରେ ଭୟଙ୍କର ଦୁର୍ଘଟଣା, ବିରାଟ ଖାଇକୁ ଖସିଲା ଟୁରିଷ୍ଟ କାର। କର୍ଣ୍ଣାଟକ ଛତିଶଗଡ଼ର ଦୁଇ ପରିବାରର ଦୁଇ ଶିଶୁଙ୍କ ସହିତ ଚାଲିଗଲା 8 ଜୀବନ। ସେପଟେ କୁଲ୍ଲୁ, ମନାଲି, ହରିଦ୍ୱାର ଓ ବଦ୍ରିନାଥ ରାସ୍ତା ଜାମ୍, ଫସି ରହିଛନ୍ତି ହଜାର ହଜାର ଗାଡ଼ି। ସୀମା ଟପିଲାଣି ବିଧର୍ମୀ ଇସ୍କନର ଔଦ୍ଧତ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ପୁଣି ଉଡ଼ାଇଲା ଧଜିଆ। ଆମେରିକାର ମେରିଲ୍ୟାଣ୍ଡ ବାଲ୍ଟିମୋରରେ ବିନା ତିଥିରେ ରଥଯାତ୍ରାର ଆୟୋଜନ, ତାତିଲେଣି ଜଗନ୍ନାଥ ପ୍ରେମୀଙ୍କ ସହିତ ପ୍ରବାସୀ ଓଡ଼ିଆ। ସିବିଏସ୍ଇ ଅବ୍ୟବସ୍ଥାକୁ ନେଇ ପୁଣି ବର୍ଷିଲେ ରାହୁଲ। ମୋବାଇଲ ଫୋନରେ ଉତ୍ତର ଖାତା ସ୍କାନର ଅଭିଯୋଗ। କୋଏମ୍ଟକୁ ବିଡ୍ ସମ୍ପର୍କରେ କାହିଁକି ଚୁପ୍ ଧର୍ମେନ୍ଦ୍ର, ଉଠାଇଲେ ପ୍ରଶ୍ନ। ଏଣେ ଫିଜିକ୍ସ ମାର୍କିଂରେ ମୟୂରଭଞ୍ଜ ଛାତ୍ରୀଙ୍କର ସାଂଘାତିକ ତ୍ରୁଟି ଅଭିଯୋଗ। ନୂଆ ସିଡିଏସ୍ ଜେନେରାଲ ରାଜା ସୁବ୍ରମଣିଙ୍କର ଦାୟିତ୍ୱ ଗ୍ରହଣ। ତିନି ସଶସ୍ତ୍ର ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର। ଜେନେରାଲ ଅନିଲ ଚୌହାନଙ୍କର କାର୍ଯ୍ୟକାଳ ସରିବା ପରେ ଦାୟିତ୍ୱ ଗ୍ରହଣ କଲେ ସେ। ତେଣେ ନୌସେନା ମୁଖ୍ୟ ହେଲେ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ। ଖୋଲିବ ଲକ୍ଷ୍ମୀ ବସ୍ ଯୋଜନାର ଅନିୟମିତତା, ଫିଟିବ ଆମ ବସ୍ଷ୍ଟାଣ୍ଡର ଗୁମର। ବିଜେଡି ସରକାର ଅମଳରେ କେମିତି ହୋଇଥିଲା ଆଖିବୁଜା ଆର୍ଥିକ କାରବାର, ଏଜିଙ୍କ ପ୍ରଶ୍ନ ସହିତ ପରିବହନ ବିଭାଗକୁ ଚିଠି, ଜୋର ଧରିଲା ରାଜନୀତି। ଗରିବ ଅସହାୟଙ୍କୁ କେବେ ମିଳିବ ଭତ୍ତା, କେବେ ଥମିବ ଆର୍ଥିକ ଯନ୍ତ୍ରଣା? ଭତ୍ତା ଭୋକରେ କିଏ ଆଉଟୁ ପାଉଟୁ ତ ଆଉ କିଏ ରୋଗ ଦୁଃଖରେ ଛଟପଟ। ବ୍ୟାଙ୍କର ସଫ୍ଟୱେୟାର ଜନିତ ସମସ୍ୟାକୁ ଦାୟୀ କଲେ ମନ୍ତ୍ରୀ, କହିଲେ ଖୁବ୍ ଶୀଘ୍ର ହେବ ସମାଧାନ। ଓଟିଭି ଏଜୁକେସନ କନକ୍ଲେଭ ଓ ଏକ୍ସପୋକୁ ଆଦୃତି। ପ୍ରଥମ ଥର ପାଇଁ ପାଠପଢ଼ା, କ୍ୟାରିୟର ଓ ଶିକ୍ଷା ବ୍ୟବସ୍ଥାକୁ ନେଇ ହେଲା ମାନସ ମନ୍ଥନ। କେମିତି ଗଢ଼ିବେ ଭବିଷ୍ୟତ, ଡିଗ୍ରୀ ଅପେକ୍ଷା କେତେ ଜରୁରୀ ସ୍କିଲ୍, ଛାତ୍ରଛାତ୍ରୀ ପାଇଲେ ପରାମର୍ଶ। ଏବଂ ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍ରେ ଚାଲିଛି ଏବେ ଫାଇନାଲ ଫାଇଟ୍। ଅହମ୍ମଦାବାଦରେ ମୁହାଁମୁହିଁ ଗୁଜରାଟ ଟାଇଟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଟସ୍ ହାରି ବ୍ୟାଟିଂ କରୁଛି ଗୁଜରାଟ। ବଡ଼ ଖବର ଆସୁଛି ଢେଙ୍କାନାଳରୁ। ଢେଙ୍କାନାଳ ହିନ୍ଦୋଳରେ ଗୋଟିଏ ଫାର୍ମ ହାଉସ୍ରେ ହାତୀକୁ ମାରି ପୋତି ଦେଇଥିବାର ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସୁଛି। ହିନ୍ଦୋଳ ବନାଞ୍ଚଳ କାନ୍ଦ୍ରାଶୁଣୀରେ ଜଣେ ବ୍ୟକ୍ତିଙ୍କର ଫାର୍ମ ହାଉସ୍ରେ ହାତୀକୁ ପୋତି ମାରି ଦିଆଯାଇଥିବାର ଆଶଙ୍କା କରାଯାଉଛି। ଫାର୍ମ ହାଉସ୍ ମାଲିକ ନିଜ ବଗିଚା ଭିତରେ ହିଁ ହାତୀକୁ ମାରି ପୋତି ଦେଇଥିବା ବନ ବିଭାଗ ଅଭିଯୋଗ ପାଇଛି। ଆଉ ଖବର ପାଇବା ପରେ ବନ କର୍ମଚାରୀ ଟିମ୍ ତନାଘନା ବି ଆରମ୍ଭ କରିଦେଇଛନ୍ତି। ଆସନ୍ତାକାଲି ଜେସିବି ସାହାଯ୍ୟରେ ସମ୍ପୃକ୍ତ ଅଞ୍ଚଳକୁ ଖୋଳାଯିବ। ଖୋଳାଯିବା ପରେ ଏ ପଛରେ କେତେ ସତ୍ୟତା ରହିଛି, ସତ କ'ଣ ତା ସାମ୍ନାକୁ ଆସିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇ କୁହାଯାଇଛି। ଏ ଘଟଣାରେ ଫାର୍ମ ହାଉସ୍ ମାଲିକଙ୍କ ସହିତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଏନେଇ ସମ୍ପୃକ୍ତ ଫାର୍ମ ହାଉସ୍ ମାଲିକଙ୍କ ପକ୍ଷରୁ କିମ୍ବା ବନ ବିଭାଗ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଆମ ସହଯୋଗୀ ରାଜଶ୍ରୀ ଶତପଥୀ ଆମ ସହିତ ଯୋଡ଼ିଛନ୍ତି। ରାଜଶ୍ରୀ, ବଡ଼ ସଙ୍ଗୀନ ଇଏ ଅଭିଯୋଗ। ଏକ ତ ପୂର୍ବରୁ ଆମେ ସବୁବେଳେ ଚର୍ଚ୍ଚା ଆଲୋଚନା କରି ଆସିଛନ୍ତି ଯେ ହାତୀଙ୍କର ମୃତ୍ୟୁ, ଏକ ତ ହାତୀଙ୍କୁ ମାରିଦେବା, ତା ପୁଣି ମାରି ନିଜ ଫାର୍ମ ହାଉସ୍ରେ ପୋତିଦେବା, ଇଏ ଆହୁରି ସଙ୍ଗୀନ। କ'ଣ ପୁରା ମାମଲା ଏବଂ ସତ କ'ଣ କାଲି ସାମ୍ନାକୁ ଚାଲି ଆସିବ? କ'ଣ ଅଭିଯୋଗ ପାଇଥିଲା ବନ ବିଭାଗ?
ଦେଖନ୍ତୁ ସୁନନ୍ଦନ, ଯାହା ସୂଚନା ରହିଛି ଯେ କୌଣସି ଏକ ବିଶ୍ୱସ୍ତ ସୂତ୍ରରୁ ବନ ବିଭାଗ ପାଖକୁ ଏକ ଖବର ଆସିଥିଲା ଯେ କାନ୍ଦ୍ରାଶୁଣୀ ନିକଟରେ ହିନ୍ଦୋଳ ବନାଞ୍ଚଳର କାନ୍ଦ୍ରାଶୁଣୀ ଠାରେ ଥିବା ଏକ ଫାର୍ମ ହାଉସ ଭିତରେ ଏକ ହାତୀକୁ ମାରି ପୋତି ଦିଆଯାଇଛି ମାଟି ତଳେ। ତେବେ এই ଖବର ପାଇବା ପରେ ତୁରନ୍ତ ବନ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ବିଭିନ୍ନ ଅଫିସର ମାନେ ବା ବନ ବିଭାଗର ଅଧିକାରୀ ମାନେ ପହଞ୍ଚିଛନ୍ତି ଏବଂ ଘଟଣାସ୍ଥଳରେ ଜେସିବି ଏବଂ ଯେଉଁ ସବୁ ସାହାଯ୍ୟରେ ଖୋଳାଯିବ ସେ ଅଞ୍ଚଳକୁ ତାକୁ ପହଞ୍ଚିଛନ୍ତି ଏବଂ ବନ ବିଭାଗର ଏକ ଟିମ୍ ମଧ୍ୟ ସେ ଅଞ୍ଚଳରେ ଜଗି ରହିଛନ୍ତି। କିନ୍ତୁ ଇଏ କଥା ହେଉଛି ଯେ ଯୋଉ ଫାର୍ମ ହାଉସ ର ମାଲିକ ରହିଛନ୍ତି ତାଙ୍କ ସହିତ ଆଉ ଦୁଇ ଜଣଙ୍କୁ ବର୍ତ୍ତମାନ ବନ ବିଭାଗ ଅଟକ ରଖିଛି ଏବଂ ଅଧିକ ପଚରାଉଚରା ଜାରି ରଖିଛି। କିନ୍ତୁ ସବୁଠାରୁ ବଡ କଥା ହେଉଛି ଯେ ହାତୀକୁ ମାରି ପୋତି ଦିଆଯାଇଥିବା ଘଟଣା ଖୋଳାଖୋଳି ସରିବା ପରେ ହିଁ ସ୍ପଷ୍ଟ ଜଣା ପଡିବ ଯେ ପ୍ରକୃତରେ ମାଟି ତଳେ ରହିଛି କଣ।
ଦିଟା କଥା ରାଜଶ୍ରୀ, ଏକ ହେଉଛି ଯେ ଯିଏ ଫାର୍ମ ହାଉସ୍ ମାଲିକ ଅଛନ୍ତି, ଫାର୍ମ ହାଉସ୍ ଯେହେତୁ ଆପଣ କହୁଛନ୍ତି ବା ସୂଚନା ଆସୁଛି ତ ମୁଁ ସେଇ ସନ୍ଦର୍ଭରେ ପଚାରୁଛି, ଇଏ ସେଇଠିକାର ଲୋକ ନା ବାହାରର ଲୋକ ଯିଏ ଯାଇ ସେଠି ରହୁଥିଲେ, କ'ଣ ଉଦ୍ଦେଶ୍ୟ ହେଇପାରେ? ଏବଂ ଜେନେରାଲି ଯେଉଁଠି ହାତୀକୁ ହାତୀ ଭଳିଆ ଗୋଟେ ଯଦି ବନ୍ୟ ଜନ୍ତୁକୁ ସେଠି ପୋତା ଯାଇଥିବ ତାହେଲେ ପ୍ରାଥମିକ ଭାବରେ ଜଣାପଡ଼ିଯିବ ଯେ ହଁ ଏଠି କିଛି ଗୋଟେ ହେଇଛି। କ'ଣ ସେ ଆଶଙ୍କା ବି ପ୍ରକାଶ ପାଉଛି କି ବର୍ତ୍ତମାନ ପ୍ରାଇମେରୀ ଇନଭେଷ୍ଟିଗେସନ ତ କରିଥିବ ବନ ବିଭାଗ?
ଦେଖନ୍ତୁ ସୁନନ୍ଦନ, ସେଠି ଯୋଉ ଜଣା ପଡୁଛି ଯେ ଯିଏ ଫାର୍ମ ହାଉସ କରିଛନ୍ତି ସେ ମାଲିକ ଯୋଉ ଜନୈକ ବ୍ୟକ୍ତି ରହିଛନ୍ତି ଫାର୍ମ ହାଉସ ର ମାଲିକ, ସେ ସ୍ଥାନୀୟ ଅଞ୍ଚଳର ବାସିନ୍ଦା ଏବଂ ସେଠାରେ ବିରାଟ ଫାର୍ମ ହାଉସ କରିଛନ୍ତି। କିନ୍ତୁ ବନ ବିଭାଗ ପାଖରେ ଯୋଉ ଖବର ଆସିଛି, ଯାହା ଆମେ ବନ ବିଭାଗର ଜଣେ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ହେଉଛି ଖୋଳା ହେଲା ପରେ ସମ୍ପୂର୍ଣ୍ଣ ସତ୍ୟତା ପଦାକୁ ଆସିବ। କିନ୍ତୁ ଯଦି ସେ ହାତୀ ମାରି ପୋତିଥିବା ଅଭିଯୋଗ ସତ ଥାଏ, ତେବେ ଇଏ ଯେହେତୁ ହିନ୍ଦୋଳରେ ହାତୀମାନଙ୍କର ଚଳପ୍ରଚଳ ଅଧିକ ରହେ ଏବଂ ବିଭିନ୍ନ ସମୟରେ ଫସଲ ନଷ୍ଟ କରିବାର ଅଭିଯୋଗ ମଧ୍ୟ ଆସିଥାଏ, ତ ହୁଏତ ଇଏ ହାତୀ ଉପରେ ରାଗ ରଖି ହୁଏତ ତାକୁ ମାରିଥାଇ ପାରନ୍ତି ଓ ମରିଯାଇଥିବା ପରେ ତାକୁ ପୋତି ଦେଇଥାଇ ପାରନ୍ତି, ଇଏ ହେଇଥାଇପାରେ। ଏବଂ ଆଉ ଗୋଟେ ସନ୍ଦେହ ମଧ୍ୟ ଆସୁଛି ଯେ ଫସଲକୁ ହାତୀମାନଙ୍କ ରକ୍ଷା କରିବା ପାଇଁ ସୋଲାର କରେଣ୍ଟ ମଧ୍ୟ ଦିଆଯାଏ ଏବଂ ବେଳେ ବେଳେ ସେ ସୋଲାର ଯୋଉ କରେଣ୍ଟ ମାଧ୍ୟମରେ ସଂସ୍ପର୍ଶରେ ଆସି ହାତୀମାନଙ୍କର ମୃତ୍ୟୁ ହୋଇଥାଏ। ତ ଯଦି ସେଇଭଳି କିଛି ଘଟଣା ଘଟିଥାଏ, ହାତୀର ମୃତ୍ୟୁ ହେବା ପରେ ଗିରଫଦାରୀର ଭୟକୁ ଏଡେଇବା ପାଇଁ ହୁଏତ ସେ ହାତୀକୁ ଲୁଚେଇବା ପାଇଁ ନିଜର ଫାର୍ମ ହାଉସ ମାଟି ତଳେ ପୋତି ଦେଇଥାଇ ପାରନ୍ତି।
ଠିକ ଅଛି, କାଲି କଥା ସ୍ପଷ୍ଟ ହୋଇଯିବ। ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ। ରାଜଶ୍ରୀ, ବହୁତ ଧନ୍ୟବାଦ। ଭାରତର ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣୀ। ଆଜି ତାଙ୍କୁ ତିନି ସଶସ୍ତ୍ର ବାହିନୀ ତରଫରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଜେନେରାଲ ସୁବ୍ରମଣୀ ଜେନେରାଲ ଅନିଲ ଚୌହାନଙ୍କର ସ୍ଥାନ ଏବେ ନେଇଛନ୍ତି, ଯାହାଙ୍କର କାର୍ଯ୍ୟକାଳ ଗତକାଲି ଶେଷ ହୋଇଯାଇଛି। ଦାୟିତ୍ୱ ଗ୍ରହଣ କରିବା ପରେ ନୂତନ ସିଡିଏସ୍ କହିଛନ୍ତି, ସାଂଗଠନିକ ସଂସ୍କାର, ସଶସ୍ତ୍ର ବାହିନୀର ରୂପାନ୍ତର ଏବଂ ତ୍ରିସେବା ମଧ୍ୟରେ ଉତ୍ତମ ସମନ୍ୱୟ ତାଙ୍କର ପ୍ରାଥମିକତା ରହିବ। ଆମର ସଶସ୍ତ୍ର ବାହିନୀରେ ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ବିକାଶ, ସାମିଲ ଏବଂ ସମନ୍ୱୟକୁ ତ୍ୱରାନ୍ୱିତ କରାଯିବ। ସେଭଳି ପ୍ରତିରକ୍ଷା କ୍ଷମତାରେ ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱ ଦେଇଛନ୍ତି ନୂଆ ସିଡିଏସ୍। ପାକିସ୍ତାନ ଏବଂ ଚୀନ ପ୍ରସଙ୍ଗରେ ଜଣେ ବିଶେଷଜ୍ଞ ଭାବରେ ବିବେଚିତ ଜେନେରାଲ ସୁବ୍ରମଣୀ। ପୂର୍ବତନ ସେନାମୁଖ୍ୟ ଜେନେରାଲ ସୁବ୍ରମଣୀ ଜାତୀୟ ସୁରକ୍ଷା ପରିଷଦ ସଚିବାଳୟ ବା ଏନ୍ଏସ୍ସିଏସ୍ରେ ସାମରିକ ପରାମର୍ଶଦାତା ଭାବରେ କାର୍ଯ୍ୟ ବି କରିଛନ୍ତି। ସେ ଗତବର୍ଷ ଜୁଲାଇ 31 ତାରିଖରେ ସକ୍ରିୟ ସେବାରୁ ଅବସର ନେଇଥିଲେ।
We are committed to implement the vision of our Honorable Prime Minister, Jai, Jointness, Atmanirbharta and Innovation. Transformation of the armed forces and organizational reforms to enhance jointness, synergy and integration will be the primary focus. Atmanirbharta is a central pillar of our national security. We will accelerate the development, induction and integration of indigenous weapons in our armed forces. Innovation in thought and action will drive our capability development. Greater collaboration between the military, the industry, academia, startups and the research ecosystem will be the key enabler for modernization.
ଅନ୍ୟପଟେ ଦାୟିତ୍ୱ ନେଲେ ନୂଆ ନୌସେନା ମୁଖ୍ୟ ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ। ଆଡମିରାଲ ଦିନେଶ କୁମାର ତ୍ରିପାଠୀଙ୍କ ଠାରୁ ସେ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିନେଇଛନ୍ତି। ଦେଶର 27ତମ ନେଭାଲ ଚିଫ୍ ଭାବରେ ଦାୟିତ୍ୱ ନେଇଛନ୍ତି ଆଡମିରାଲ କ୍ରିଷ୍ଣା ସ୍ୱାମୀନାଥନ। 2028 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ନୌସେନା ମୁଖ୍ୟ ଭାବରେ ସେ ଦାୟିତ୍ୱ ତୁଲାଇବେ। ସ୍ୱାମୀନାଥନ ପୂର୍ବରୁ ମୁମ୍ବାଇରେ ୱେଷ୍ଟର୍ଣ୍ଣ ନୌସେନା କମାଣ୍ଡର ମୁଖ୍ୟ ଥିଲେ। ଜଣେ କମ୍ୟୁନିକେସନ ଏବଂ ଇଲେକ୍ଟ୍ରୋନିକ୍ସ ୱାରଫେୟାର ଏକ୍ସପର୍ଟ ଭାବରେ ତାଙ୍କର ବଡ଼ ସୁଖ୍ୟାତି ବି ରହିଛି। 1987ରେ ଏନ୍ଡିଏରୁ ଉତ୍ତୀର୍ଣ୍ଣ ହେବା ପରେ ସେ ନୌସେନାରେ ଯୋଗ ଦେଇଥିଲେ। 4 ଦଶନ୍ଧିର କାର୍ଯ୍ୟକାଳ ଭିତରେ ସେ ଯୁଦ୍ଧପୋତ ଆଇଏନ୍ଏସ୍ ବିଦ୍ୟୁତ, ଆଇଏନ୍ଏସ୍ ବିନାଶ, ଆଇଏନ୍ଏସ୍ ପୁଲିସ, ଆଇଏନ୍ଏସ୍ ମହୀଶୂର ଏବଂ ବିମାନବାହୀ ପୋତ ଆଇଏନ୍ଏସ୍ ବିକ୍ରମାଦିତ୍ୟର ସଫଳ କମାଣ୍ଡ ବି କରିଛନ୍ତି। ସେନାବାହିନୀରେ ବିଶିଷ୍ଟ ସେବା ପାଇଁ ତାଙ୍କୁ ପରମ ବିଶିଷ୍ଟ ସେବା ପଦକ, ଅତି ବିଶିଷ୍ଟ ସେବା ପଦକ ଏବଂ ବିଶିଷ୍ଟ ସେବା ପଦକରେ ବି ସମ୍ମାନିତ କରାଯାଇଛି। ଦାୟିତ୍ୱ ଗ୍ରହଣ କରିବା ପରେ ଆଡମିରାଲ ସ୍ୱାମୀନାଥନ ଗଣମାଧ୍ୟମକୁ କହିଛନ୍ତି ଯେ ସାମୁଦ୍ରିକ ସୁରକ୍ଷା ଆହ୍ୱାନକୁ ଦୃଷ୍ଟିରେ ରଖି ନୌସେନାର ଯୁଦ୍ଧ ପ୍ରସ୍ତୁତି ଏବଂ ଆଧୁନିକୀକରଣକୁ ସେ ସର୍ବୋଚ୍ଚ ପ୍ରାଥମିକତା ଦେବେ। ଏହା ସହିତ ନୌସେନାରେ ଆତ୍ମନିର୍ଭରଶୀଳତା ଏବଂ ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାରକୁ ଆହୁରି ବୃଦ୍ଧି କରାଯିବ ବୋଲି ସେ ପ୍ରତିଶ୍ରୁତି ବି ଦେଇଛନ୍ତି। 1000 ମିଟର ଖାଇକୁ ଖସିଲା ଟୁରିଷ୍ଟ କାର୍, ଆଉ କାର୍ରେ ଥିବା ଜଣଙ୍କର ଅକାଳ ମୃତ୍ୟୁ। ହିମାଚଳ ପ୍ରଦେଶ ଚାମ୍ବା ଜିଲ୍ଲାର ସଚପାସରେ ଗତ ଶୁକ୍ରବାର ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା। ଗୋଟେ ଟୁରିଷ୍ଟ ଗାଡ଼ି ପ୍ରାୟ 1000 ମିଟର ଗାତକୁ ଖାଇକୁ ଖସି ପଡ଼ିଥିଲା।
ତେବେ ଏ ଘଟଣା ସମ୍ପର୍କରେ କାଲି ଜଣାପଡ଼ିବା ପରେ ଆଜି ଘଟଣାସ୍ଥଳରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକଙ୍କ ଭିତରେ କର୍ଣ୍ଣାଟକ ଏବଂ ଛତିଶଗଡ଼ର ଦୁଇଟି ପରିବାର ଥିବା ଚମ୍ପାର ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଶାସନର କହିବା ହିସାବରେ ଦୁର୍ଘଟଣା ଗତ ଶୁକ୍ରବାର ସନ୍ଧ୍ୟାରେ ଘଟିଥିଲା। ପର୍ଯ୍ୟଟକମାନେ ତେଲହାଉସିଠାରୁ ଗୋଟେ ଏସ୍ୟୁଭି ବୁକିଂ କରି ବରଫରେ ଆଚ୍ଛାଦିତ ସଚପାସ୍ ଅଞ୍ଚଳକୁ ବୁଲିବାକୁ ଯାଉଥିଲେ। ଆଉ ସେହି ସମୟରେ ରାସ୍ତାରେ ଅନ୍ୟ କୌଣସି ଗାଡ଼ି ନଥିବାରୁ ଘଟଣା ସମ୍ପର୍କରେ କିଛି ଜଣାପଡ଼ିନଥିଲା। ଶନିବାର ଅପରାହ୍ନରେ ସ୍ଥାନୀୟ ଲୋକମାନେ କାଠ ଗୋଟେଇବାକୁ ଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ପୋଲିସ ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ମୃତଦେହଗୁଡ଼ିକୁ ଉଦ୍ଧାର କରିଛି। ସଚପାସ୍ ଏବେ କିଲର ରୋଡ୍ ପାଲଟି ଯାଇଛି। ସ୍ଥାନୀୟ ଡ୍ରାଇଭର ସେ ରାସ୍ତା ଦେଇ ଯିବାକୁ ଭୟ ବି କରୁଛନ୍ତି। ଗତ 11 ତାରିଖରେ ବି ସେହି ପାସ୍ରେ ଠିକ୍ ଏଇଭଳି ଗୋଟିଏ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ 5 ଜଣଙ୍କର ଜୀବନ ଯାଇଥିଲା।
सबके लिए बहुत बड़ी दुखद दुर्घटना है और इस दुर्घटना में हमने लगभग 8 लोगों को खोया है।
9 से मिसिंग चल रहे थे, तो पुलिस को इन्फॉर्मेशन आई, उन्हें पुलिस ने ट्रेस किया इनको, तो गाड़ी जो नीचे गिरी पाई गई। 8 लोग हैं, 2 फैमिलीज हैं इसमें और एक ड्राइवर है जो कि लोकल है। तो एक फैमिली बैंगलोर की और दूसरी छत्तीसगढ़।
ସେପଟେ ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର ପାହାଡ଼ିଆ ରାସ୍ତାରେ ଭୟଙ୍କର ଜାମ୍। ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଯୋଗୁଁ ଟ୍ରାଫିକ୍ ଜାମ୍ ପରିସ୍ଥିତି ଉପୁଜିଛି। କୁଲ୍ଲୁ, ମନାଲି, ହରିଦ୍ୱାର ଏବଂ ବଦ୍ରିନାଥ ଯିବା ରାସ୍ତାରେ ପ୍ରବଳ ଭିଡ଼ ଲାଗି ରହିଛି। ଚଳିତ ବର୍ଷର ଚାରିଧାମ ଯାତ୍ରା ଆରମ୍ଭ ହୋଇଥିବାରୁ ଶ୍ରଦ୍ଧାଳୁଙ୍କର ଏ ଭିଡ଼ ସାମ୍ନାକୁ ଆସୁଛି। ଏହା ସହିତ ସପ୍ତାହାନ୍ତ ଏବଂ ପର୍ଯ୍ୟଟକଙ୍କର ଭିଡ଼ ସ୍ଥିତିକୁ ଆହୁରି ଗମ୍ଭୀର କରିଦେଇଛି। ଅର୍ଥାତ୍ ୱିକେଣ୍ଡ ଯେହେତୁ ଏଠି ପର୍ଯ୍ୟଟକଙ୍କର ସଂଖ୍ୟା ଆହୁରି ବଢ଼ିଯାଇଛି। ସଂକୀର୍ଣ୍ଣ ରାସ୍ତା ସାଙ୍ଗକୁ ଯାତ୍ରୀଙ୍କର ପ୍ରବଳ ଭିଡ଼ ଯୋଗୁଁ ଗମନାଗମନ ଏବେ ଗୋଟିଏ ପ୍ରକାର ଠପ୍ ହୋଇଯାଇଛି। ଭିଡ଼ର ଚିତ୍ର ଆପଣମାନେ ଦେଖୁଛନ୍ତି, କେତେ ଲମ୍ବା ଲାଇନ୍ ପାହାଡ଼ିଆ ରାସ୍ତାରେ ଲାଗି ରହିଛି। ଏ ଭିଡ଼ ଏବେ ବି ଲାଗି ରହିଛି ଏବଂ ପର୍ଯ୍ୟଟକମାନେ ସେଥିରେ ଫସି ରହିଛନ୍ତି। ବିଜେଡି ସରକାର ଅମଳରେ ଆରମ୍ଭ ହୋଇଥିବା ଲକ୍ଷ୍ମୀ ବସ୍ ସେବା ଓ ଆମ ବସ୍ଷ୍ଟାଣ୍ଡ ଯୋଜନାରେ ହୋଇଥିବା ଅନିୟମିତତାର ଖୋଳତାଡ଼ କରିବେ ସରକାର। ଉଭୟ ଯୋଜନାରେ ଟଙ୍କା ବ୍ୟୟ, ୟୁସି ଦାଖଲ ଏବଂ ପରାମର୍ଶଦାତା ନିଯୁକ୍ତିକୁ ନେଇ ଏଜିଙ୍କର ବିଭିନ୍ନ ବିଭାଗକୁ ଚିଠି ପରେ ରାଜ୍ୟ ବାଣିଜ୍ୟ ଏବଂ ପରିବହନ ବିଭାଗ ତତ୍ପରତା ଦେଖାଇଛି। ସେପଟେ ଏଜିଙ୍କର ଚିଠି ପରେ ଏବେ ରାଜନୀତି ବି ଜୋର ଧରିଲାଣି।
ଲକ୍ଷ୍ମୀ ବସ୍ ଆମ ବସ୍ଷ୍ଟାଣ୍ଡ ଯୋଜନାର ହେବ ଖୋଳତାଡ଼। ଯୋଜନାରେ ଟଙ୍କା ବ୍ୟୟ, ୟୁସି ଓ ପରାମର୍ଶଦାତା ନିଯୁକ୍ତିକୁ ନେଇ ଏଜିଙ୍କ ପ୍ରଶ୍ନ। ନଜର ପକାନ୍ତୁ ବାଣିଜ୍ୟ ଓ ପରିବହନ ବିଭାଗକୁ ପଠାଯାଇଥିବା ଏକାଧିକ ଅଡିଟ୍ ଅବଜେକ୍ସନ ଚିଠି ଉପରେ। ଉଭୟ ଯୋଜନାରେ ଦିଆଯାଇଥିବା ଫଣ୍ଡ, ୟୁଟିଲାଇଜେସନ ସାର୍ଟିଫିକେଟ୍, ଖର୍ଚ୍ଚ ହୋଇପାରିନଥିବା ଟଙ୍କା, ପରାମର୍ଶଦାତା ନିଯୁକ୍ତି ଓ ମାଗଣା ବସ୍ ଯାତ୍ରା ପରି ବିଷୟରେ ବିଭାଗକୁ ସ୍ପଷ୍ଟୀକରଣ ମାଗିଛନ୍ତି ଏଜି। 2023-24ରୁ 2025-26 ମଧ୍ୟରେ ଲକ୍ଷ୍ମୀ ବସ୍ ତଥା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ପାଇଁ ମୋଟ 2806 କୋଟି ଟଙ୍କାର ଅନୁଦାନ ରାଶିର ବଡ଼ ଅଂଶ ବର୍ଷ ଶେଷ ପର୍ଯ୍ୟାୟ ଯାଏଁ ବ୍ୟୟ ହୋଇନଥିଲେ ମଧ୍ୟ ପୁଣି ଥରେ ଅର୍ଥ ଅନୁଦାନ ଦିଆଯାଇଥିବା ନେଇ ଅଡିଟ୍ରେ ପ୍ରଶ୍ନ ଉଠାଯାଇଛି। 2023-24ରେ 153 କୋଟି 56 ଲକ୍ଷ, 2024-25ରେ 369 କୋଟି 18 ଲକ୍ଷ ଏବଂ 2025-26ରେ 478 କୋଟି 36 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇପାରିନଥିଲା। ଏତେ ଟଙ୍କା କାହିଁକି ଖର୍ଚ୍ଚ ହୋଇପାରିଲା ନାହିଁ, ତା ସତ୍ତ୍ୱେ ପୁଣି କିପରି ବିଭାଗ ପକ୍ଷରୁ ଅଧିକ ଅର୍ଥ ଦିଆଯାଇଥିଲା ସେ ନେଇ ସ୍ପଷ୍ଟୀକରଣ ମଗାଯାଇଛି। ଖାଲି ସେତିକି ନୁହେଁ, ଓଏସ୍ଆରଟିସି ଦ୍ୱାରା ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ଏବଂ ୟୁସି ଦାଖଲ କରାନଯିବା, ବିଶେଷ କରି 2024-25 ତୃତୀୟ କ୍ୱାର୍ଟର ପରଠାରୁ ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟ ଦିଆଯାଇନଥିବା ନେଇ ଅଡିଟ୍ ଆପତ୍ତି ଜଣାଇଛନ୍ତି। ସେହିଭଳି ଲକ୍ଷ୍ମୀ ଯୋଜନା ପାଇଁ ପରାମର୍ଶଦାତା ଭାବେ Delhi Integrated Multimodal Transit System ଡିଆଇଏମ୍ଟିଏସ୍କୁ ନିଯୁକ୍ତି ଦେବା ପ୍ରକ୍ରିୟା ଉପରେ ମଧ୍ୟ ପ୍ରଶ୍ନ ଉଠାଯାଇଛି। 2023 ଅକ୍ଟୋବରରେ 6 ମାସ ପାଇଁ ପ୍ରତି ମାସ 2 କୋଟି 14 ଲକ୍ଷ ଟଙ୍କା ଫିରେ ଡିଆଇଏମ୍ଟିଏସ୍କୁ ନିଯୁକ୍ତ କରାଯାଇଥିଲା। ପରେ ଏହାକୁ ଆଉ 6 ମାସ ବଢ଼ାଯାଇଥିଲା। ଅନ୍ୟପକ୍ଷରେ ବାଣିଜ୍ୟ ପରିବହନ ମନ୍ତ୍ରୀ କହିଛନ୍ତି, ଆମ ସରକାର ଅର୍ଥକୁ ସଠିକ୍ ଢଙ୍ଗରେ ବ୍ୟବହାର କରିଛନ୍ତି। ଏଜିଙ୍କ ରିପୋର୍ଟ ତର୍ଜମା କରି ଖୁବ୍ ଶୀଘ୍ର ପଦକ୍ଷେପ ନେବୁ।
ଆବଶ୍ୟକ ଆଧାରରେ ହିଁ ଆମେ ବଜେଟ୍ ଉପସ୍ଥାପନା କରିଥିଲୁ ଏବଂ ଆବଶ୍ୟକ ଆଧାରରେ ହିଁ ଖର୍ଚ୍ଚ ହେଉଛି। କୌଣସି ଦୁର୍ନୀତି ହେବାକୁ ଦିଆଯାଇନାହିଁ, ଦିଆଯିବ ନାହିଁ ମଧ୍ୟ।
ଏଜି ରିପୋର୍ଟ ତାହେଲେ ଭୁଲ ଆଜ୍ଞା?
ନାଇଁ, ଏଜି ରିପୋର୍ଟ ଯାହା ମୁଁ ଦେଖିବି, ଏଜି ରିପୋର୍ଟ ଅନୁଯାୟୀ ଆମେ ସମ୍ପୂର୍ଣ୍ଣ ଯାହା ଯାହା ଏଜି ଚାହିଁଛନ୍ତି ତାହା ଅନୁଯାୟୀ କମ୍ପ୍ଲାଏ କରିବୁ।
କେବେଠୁ ଆପଣମାନେ ତଦନ୍ତ କରିବେ? କାହିଁକିନା ତଦନ୍ତ
ଆମର ଯେତେ ଶୀଘ୍ର ଟାଇମ୍ ପିରିୟଡ଼ ଭିତରେ ହିଁ ସମାପନ ହେବ।
ସେପଟେ ଏଜିଙ୍କ ଚିଠି ପରେ ଲକ୍ଷ୍ମୀ ବସ୍ ସେବାକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି, ଆର୍ଥିକ ପରିଚାଳନା ଓ ବିତ୍ତୀୟ ଶୃଙ୍ଖଳାରେ କେମିତି କାମ ହୁଏ ତାହା ସରକାରଙ୍କୁ ଜଣା ନାହିଁ। ସେପଟେ କଂଗ୍ରେସର ଦାବି, ଦୁର୍ନୀତିର ତୁରନ୍ତ ପର୍ଦ୍ଦାଫାଶ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଉ। ତେଣେ ବିଶେଷଜ୍ଞ କହିଛନ୍ତି, ଲକ୍ଷ୍ମୀ ବସ୍ ସେବା ଓ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନା ସମ୍ପୂର୍ଣ୍ଣ ବନ୍ଦ କରିବାର ଆବଶ୍ୟକତା ରହିଛି।
ତାହେଲେ 2 ବର୍ଷ ପୂରିବାକୁ ଗଲାଣି, କେତୋଟି ତଦନ୍ତ ଆରମ୍ଭ କଲେ, କେତୋଟି ରିପୋର୍ଟ ଆସିଲା? ତାହେଲେ ଯଦି କରାଯିବ, ଏହା ହେଇଯିବ, ଏତେ ଖାଲି ବାକ୍ୟରେ ସୀମିତ ନ ରହି ତଦନ୍ତ ଯେଉଁଦିନ ଆସିଲେ କ୍ଷମତା ତାର ମାସେ ମାସେ ଭିତରେ କରିଦେଲେନି, ତଦନ୍ତ କମିଶନ ବସେଇ ଦେଲେନି, ଆଜି ତ ରିପୋର୍ଟ ଆସିଥାନ୍ତାନି।
ଭାବରେ ଲକ୍ଷ୍ମୀ ବସ୍ କିଣା ଏବଂ ଯେଉଁ ରୁଟ୍ରେ ତାକୁ କିଲୋମିଟର ପିଛା ପଇସା ଦିଆଯାଉଥିଲା, ଇଏ ଗୋଟେ ମହାଦୁର୍ନୀତି। ବର୍ତ୍ତମାନ ସରକାରଙ୍କୁ ଆମେ ଦାବି କରୁଛୁ, ମାନ୍ୟବର ମନ୍ତ୍ରୀଙ୍କୁ ଦାବି କରୁଛୁ, ତୁରନ୍ତ ଅନୁଧ୍ୟାନ କରନ୍ତୁ, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ବସ୍ କିଣାରେ ଯେଉଁ ବଡ଼ ଘୋଟାଲା ହେଇଛି, ସେ ସବୁ ଟଙ୍କା ଆଦାୟ କରିବାର ଅଛି। OSRTCର ଯେଉଁମାନେ ସେଥିରେ ଜେନେରାଲ ମ୍ୟାନେଜର ଥିଲେ, ଅପରେସନ ଦାୟିତ୍ୱରେ ଥିଲେ, ମୁଖ୍ୟ ଥିଲେ, ତାଙ୍କ ଦରମାରୁ ଆଟାଚ୍ କରିବା ଦରକାର। ଆମେ କେବଳ ଘୋଟାଲା କଥା କହୁଛୁ, କିନ୍ତୁ ଯେହେତୁ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ରାଜ୍ୟ ସରକାର ଏଥିରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଲକ୍ଷ୍ମୀ ବସ୍କୁ ବନ୍ଦ କରିଦେବା ଦରକାର।
2023 ଅକ୍ଟୋବର 12ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଥିଲେ। ଯୋଜନା ଥିଲା ପ୍ରତି ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ବସ୍ ଗଡ଼ିବ, ଯେଉଁଥିରେ ଖୁବ୍ କମ୍ ଖର୍ଚ୍ଚରେ ମହିଳା, ଛାତ୍ରଛାତ୍ରୀ ଓ ଗରିବ ଲୋକେ ଯିବା ଆସିବା କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଗତକାଲି ତ୍ରିକୋଣୀୟ ପ୍ରେମରୁ ଥାର୍ ଚଢ଼ାଇ କେମିତି ଘଟିଥିଲା ହତ୍ୟାକାଣ୍ଡ ସାମ୍ନାକୁ ଆସିଲା ଆଉ ଗୋଟିଏ ନୂଆ ସିସିଟିଭି ଫୁଟେଜ୍। ଓଟିଭି ହାତରେ ଲାଗିଛି ଥାର୍ ଚଢ଼ାଇ ହତ୍ୟା କରିବା ପୂର୍ବର ଗୋଟିଏ ଭିଡ଼ିଓ। ପ୍ରେମିକାକୁ ନେଇ ପ୍ରଥମେ ବରୁଣ ଏବଂ ସୁରଜଙ୍କ ଭିତରେ ବଚସା ହୋଇଥିଲା, ପରେ ହାତାହାତି, ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପରେ ପ୍ରତିଶୋଧ ପରାୟଣ ହୋଇ ସୁରଜ ନିଜ ସହଯୋଗୀଙ୍କ ସହିତ ମିଶି ବରୁଣଙ୍କୁ ପିଛା କରି ଥାର୍ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ପୋଲିସ ତଦନ୍ତରୁ ସାମ୍ନାକୁ ଆସିଥିଲା। ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସୁରଜ ସମେତ ଅନ୍ୟମାନଙ୍କୁ ଧରିବାରେ ସଫଳ ହୋଇଛି। ଉଭୟଙ୍କ ଭିତରେ ଗଣ୍ଡଗୋଳ ସମୟର ସିସିଟିଭି ଫୁଟେଜ୍ ଲାଗିଛି ଓଟିଭି ହାତରେ। ଦେଖନ୍ତୁ କିଭଳି ଉଭୟଙ୍କ ଭିତରେ ବଚସା ଲାଗିଥିଲା, ଆଉ ଏଭଳି ବଚସା ପରେ କିଲର ଥାର୍ରେ କରାଯାଇଥିଲା ଏ ହତ୍ୟା। ଦୁର୍ଘଟଣା ମାମଲାର ତଦନ୍ତ କରିବା ବେଳେ ଗତକାଲି ସାମ୍ନାକୁ ଆସିଥିଲା ଏ ହତ୍ୟା ଷଡ଼ଯନ୍ତ୍ରର ଚିତ୍ର। ପରିବାର ଅଭିଯୋଗ ପୂର୍ବରୁ ପୋଲିସ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଚନ୍ଦନ, ପୋଲିସ ତ ପ୍ରଥମରୁ ଧରିଦେଇଥିଲା। ଆମ ସହିତ ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଯୋଡ଼ି ହୋଇଛନ୍ତି। ଚନ୍ଦନ, ପୋଲିସ ସେମାନଙ୍କୁ ତ ଆଗରୁ ଅଭିଯୁକ୍ତମାନଙ୍କୁ ଧରିଥିଲା, ଏବେ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଲା, ଅର୍ଥାତ୍ ତଥ୍ୟ ବି ପ୍ରମାଣ ବି ଏବଂ ଏ ଘଟଣାକୁ ନେଇକରି ପରିବାର ଲୋକଙ୍କ ତରଫରୁ ଯେଉଁ ଅଭିଯୋଗ ଆସୁଛି ତାକୁ ପୁଷ୍ଟି ବି କରୁଛି, ଅର୍ଥାତ୍ ପୋଲିସ ପାଇଁ ମାମଲା ଆହୁରି ଆମେ କହିପାରିବା ଯେ ଗୋଟେ ପ୍ରକାର ଦୃଢ଼ ହୋଇଗଲା ଏ ଫୁଟେଜ ଯେତେବେଳେ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗୋଟିଏ ପଟେ ଯଦି ଦେଖିବା ଯେ ଯୋଉଭଳି ଭାବେ କାର ଚଢେଇ ହତ୍ୟା କରାଗଲା ବରୁଣ, ଯେତେବେଳେ ଜଣକୁ କରିକି ଚାଲାଣ କରିଛି, ହୁଏତ ପରବର୍ତ୍ତୀ ସମୟରେ ଇଏ କୋର୍ଟରେ ଚ୍ୟାଲେଞ୍ଜ କରିବେ ଯେ ଇଏ ଗୋଟିଏ ଆକ୍ସିଡେଣ୍ଟ ମାମଲା, ଅର୍ଥାତ୍ ଦୁର୍ଘଟଣା ମାମଲା, ଯାହାକୁ ପୋଲିସ ଜାଣିଶୁଣି ହତ୍ୟା ମାମଲାରେ ପରିଣତ କରିଛି ଏବଂ ଏମାନଙ୍କୁ କୋର୍ଟ ଚାଲାଣ କରିଛି। ତେବେ ସମସ୍ତେ ଚିନ୍ତା କରୁଥିଲେ ଯେ ବାସ୍ତବରେ ପୋଲିସ ହାତରେ ଏମିତି କଣ ପ୍ରମାଣ ଲାଗିଲା ଯୋଉଥିରେ ବରୁଣର ପରିବାର ଲୋକ ଅଭିଯୋଗ କରିବା ପୂର୍ବରୁ ସବୁ ଅଭିଯୁକ୍ତଙ୍କୁ ପ୍ରଥମେ ଗିରଫ କରିଦେଲା ଏବଂ ହତ୍ୟା ମାମଲା ନିଜ ଆଡୁ ରୁଜୁ କରିବା ସହିତ ପରିବାର ଲୋକଙ୍କୁ ମଧ୍ୟ ସେ ସମ୍ପର୍କରେ ସୂଚନା ଦେଲା ଯେ ବରୁଣ ହତ୍ୟା କରାଯାଇଛି। ଆମେ ମଧ୍ୟ ସେ ସମ୍ପର୍କରେ ମଧ୍ୟ ଉତ୍ତର ରଖିଥିଲେ ଯେ ସାକ୍ଷୀ ଯୋଉମାନେ ବରୁଣଙ୍କ ସହିତ ଗାଡିରେ ଯାଇଥିଲେ, ଯୋଉମାନେ ଆହତ ହୋଇଥିଲେ, ସେମାନଙ୍କର ବୟାନ ଭିଜୁଆଲ୍ସ ଅଛି ଯୋଉ ପ୍ରକାର ନିଆଯାଇଛି। ଇଏ ହଉଛି ସିସିଟିଭି ଫୁଟେଜ, ଯୋଉ ସିସିଟିଭି କହୁଛି ଯେ ଗାଡି ଚଢେଇ ହତ୍ୟା କରିବା ପୂର୍ବରୁ କେମିତି ବରୁଣ ଆଉ ମୁଖ୍ୟ ଭିତରେ ଗଣ୍ଡଗୋଳ ହେଇଥିଲା ଏବଂ ତ୍ରିକୋଣୀୟ ପ୍ରେମ ପାଇଁ, ଯୋଉ ଟ୍ରାଙ୍ଗେଲ ଲଭ ଷ୍ଟୋରି ପାଇଁ ସୁରଜ ଏବଂ ବରୁଣ ଭିତରେ ଇଏ ଗଣ୍ଡଗୋଳ ହେବା ପରେ, ସବୁ ଘଟଣା ଘଟିବା ପରେ ଉଭୟଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ପୁରା ଯୋଉମାନେ ଅଛନ୍ତି ସୁରଜର ସାଙ୍ଗମାନେ ଉପସ୍ଥିତ ଥିଲେ ଏବଂ ବରୁଣ ସହିତ ମଧ୍ୟ ଦୁଇ ଜଣ ସାଙ୍ଗ ଆସିଥିଲେ। ଇଏ ଘଟଣା ଘଟିବା ପରେ ସେଇଠୁ ହିଁ ସୁରଜ ପ୍ରତିଶୋଧ ପରାୟଣ ହେବା ସହିତ ଥାର ଗାଡିରେ ସମସ୍ତେ ମିଶିକି ସେଠି ଯାଇଥିଲେ ଏବଂ ବରୁଣ ମଧ୍ୟ ଭାବି ଯାଇଥିଲା ଯେ ହୁଏତ ଏଇ ଗଣ୍ଡଗୋଳ ଏଇଠି ଥମିଗଲା। ଜାଣିନଥିଲା ଯେ ଇଏ ଗଣ୍ଡଗୋଳ ତା ଜୀବନର ଶେଷ ଗଣ୍ଡଗୋଳ, ଇଏ ଗଣ୍ଡଗୋଳ ତାର ଇଏ ଯୋଉ ରହିଛି ପ୍ରେମରେ ସିଧାସଳଖ ଭାବେ ଏଇଠି ଗୋଟିଏ ବଡ ଗାର ପକେଇଦବ, ଯୋଉ ଗାର କେବେ ଲିଭିବ ନାହିଁ।
ତେଣୁ ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ଯେ ବରୁଣ ଗଣ୍ଡଗୋଳ କରି ଏଇଠୁ ବରୁଣ
ଆପାତତଃ ଏ ମାମଲା ବାବଦରେ ପୋଲିସ ଯେତିକି ତଥ୍ୟ ପ୍ରମାଣ ସାମ୍ନାକୁ ନେଇ ଆସିଲାଣି, ଚନ୍ଦନ କେବଳ ଗୋଟେ କଥା ଜାଣିବା ପାଇଁ ଚାହିଁବି, କ'ଣ ଆମେ କାଲି ସୁଦ୍ଧା ଏକ୍ସପେକ୍ଟ କରିବା ପୋଲିସ ଠାରୁ ଯେ ମାମଲା ପୁରା ଏକଦମ ସାମ୍ନାକୁ ନେଇ ଆସିବ ପୋଲିସ?
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଘଟଣାରେ ପାଖାପାଖି 6 ଜଣ ସମ୍ପୃକ୍ତ ଥିଲେ। ପୋଲିସ ସ୍ପଷ୍ଟ କରିସାରିଛି, ସମସ୍ତଙ୍କ ବିରୁଦ୍ଧରେ ତଥ୍ୟ ପ୍ରମାଣ ଯଥାଶୀଘ୍ର କୋର୍ଟରେ ମଧ୍ୟ ଦାଖଲ କରାଯିବ। ଏବଂ ପୋଲିସ ଯେଉଁଭଳି ଭାବେ କହିଛି ଯେ ଏ ମାମଲାରେ ପୁରା ବିଚାର ପ୍ରକ୍ରିୟା ମଧ୍ୟ ତ୍ୱରିତ ହେବ ଏବଂ ପୁରା ବିଚାର ପ୍ରକ୍ରିୟା ମଧ୍ୟ ସମସ୍ତ ସାମ୍ନାରେ କୋଉ ଭାବେ ଏମାନେ ତ୍ରିକୋଣୀୟ ପ୍ରେମ ପାଇଁ ଗୋଟିଏ ଜୀବନ ପଛେଇ ନାହାନ୍ତି, ଗଣ୍ଡଗୋଳ କଲେ। ଗଣ୍ଡଗୋଳ କରିବା ପରେ ପୁରା ଯୋଜନାବଦ୍ଧ ଭାବେ ଗାଡିରୁ ସେଠୁ ଚାଲିଗଲେ। ଗାଡିରୁ ଚାଲିଯିବା ପରେ ଏମାନେ ଗାଡିରେ ଯେତେବେଳେ ପୁଣି ବାହାରିକି ଯାଉଛନ୍ତି ଘରକୁ, ଗାଡି ବୁଲେଇକି ଆସିକି ଆଉ ଗୋଟେ ଜାଗାରେ ଧକ୍କା ଦଉଛନ୍ତି ଏବଂ ଧକ୍କା ଦେବା ପରେ ଯେତେବେଳେ ତଳେ ପଡିଯାଉଛି।
ନିଶ୍ଚୟ ଆମେ ଆଶା କରିବା ଏ ପୋଲିସ ପୁରା ମାମଲା, ଯେମିତି ଆପଣ କହିଲେ ଯେ ମାମଲାର ଅଲମୋଷ୍ଟ ସବୁ କଥା ତ ଧୀରେ ଧୀରେ ସାମ୍ନାକୁ ଚାଲି ଆସିଲାଣି, କିନ୍ତୁ ବାକି ପୋଲିସର ଇନଭେଷ୍ଟିଗେସନକୁ ଆଧାର କରି ଆମେ ଯଦି କହିବା ତାହେଲେ ପୋଲିସ ସେ ମାମଲାକୁ ଏକଦମ ସେ ପୁରା ଏକଦମ ସାମ୍ନାକୁ କେତେବେଳେ ଆଣୁଛି ତା ବାକି ରହିଲା ଦେଖିବା ପାଇଁ, କାରଣ ଲାଗୁଛି ଯେ ବହୁତ ଗୁଡ଼ିଏ ତଥ୍ୟ ପ୍ରମାଣ ତ ପୋଲିସ ହାତରେ ଲାଗିଗଲାଣି, ଅଭିଯୁକ୍ତମାନଙ୍କୁ ମଧ୍ୟ ପୋଲିସ ଧରିସାରିଛି। ବହୁତ ଧନ୍ୟବାଦ ଚନ୍ଦନ ତମାମ ସୂଚନା ପାଇଁ। କଟକରେ ସିରିଜ ଦୁର୍ଘଟଣା, ଏଥିରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। କଟକ ମାତାମଠ ଛକ ନିକଟରେ ଏକାଧିକ ଗାଡ଼ିକୁ ଧକ୍କା ଦେଇଛି ପିକଅପ୍ଟି। ଦୁର୍ଘଟଣାରେ ଗୋଟିଏ କାର୍, ଅଟୋ, ସ୍କୁଟି ଏବଂ ବାଇକ୍ କ୍ଷତିଗ୍ରସ୍ତ ହୋଇଛି। ପିକଅପ୍ ଡ୍ରାଇଭର ମଦ ପିଇ ଏଭଳି ଦୁର୍ଘଟଣା ଘଟାଇଛନ୍ତି। ମଙ୍ଗଳାବାଗ ଥାନା ପୋଲିସ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖିଛି। ଦୁର୍ଘଟଣାରେ 3 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। Auto driver, pickup van driver, ଅନ୍ୟ ଜଣେ ଯୁବତୀ ଆହତ ହୋଇ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନ୍ୟୁଜ ଆଟ୍ 9କୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।